ବାପ, ମୋ ଝିଅ ସବୁ ଖାଇବ କହୁଛି। ବାପ, ଚି ଦେଖ ତାକୁ, ଦେଖ, ଦେଖ ତାକୁ, ଦେଖ ଏକୁ, ଦେଖ ବି ଦେଖ। ହାଇ ସାଙ୍ଗମାନେ, ତ ଦେଖନ୍ତୁ ଆଜି କ'ଣ ହେଇଛି। ମୁଁ ଯେଉଁ ଗାଧେଇତେ ଯାଇଥିଲି, ଝିଅ ତାର ପୁରା ବିପ ଦେଇଛି, ତ ଦୁଇ କରିକି ଅବସ୍ଥା ରଖିନି। ତ ଦେଖନ୍ତୁ, ଖଟ ଉପରେ କନ୍ଥା ବି ପଡ଼ିନି, କାରଣ କାଲି ଯେଉଁ ସଫା କରିଥିଲି ଶୁଖି ନାହିଁ, ତ ତାକୁ ବି ରଖିନାହିଁ। ଆଉ ଏଠି ଇଏ ନଙ୍ଗା ହେଇକି ପଡ଼ିଛି, ଆଗକୁ ଟିକେ ସଫାସୁତୁରା କରିଦିଏ। ଆଉ ଦେଖନ୍ତୁ, ଏମିତି ମାନେ ଦୁଇ କରିଦେଇଛି, ତ ଆପଣମାନେ ଜାଣିପାରୁଥିବେ। ତାକୁ ସବୁ ସଫା କରିବି। ତ ଏଠି ଗୋଟେ ଶାଢ଼ୀଟାକୁ ଏଠି ଭେଦେଇଛି, କାରଣ ଶାଢ଼ୀର କରିଦେଇଥିଲା, ତ ସେଠି ମୁଁ ଭେଦେଇଛି। ଆଉ ଏଟା ସବୁ ଅଳ୍ପ ଅଳ୍ପ ନାଗିଛି, ଆକୁ ସବୁ ସଫା କରିବି। ତ ଆଜି ପୁଣି ଅଯଥା କାମ, ପୁଣି ସଫା କରିମି। ତ କାଲି ସଫା କରିଦେଲି, ପୁଣି ଆଜି ବି ସଫା କରିମି। ତ ବେଡ଼୍ରେ କିଛି ନୁହେଁ, ବେଡ଼୍ରେ ଜରି ଫରି ପକେଇଛି, କାହିଁକିନା ସେ ଯେଉଁ ମୁତୁଛି ନା, ତ ଖଟଟା ଖରାପ ହେଇଯିବ। ତ ସେଥିପାଇଁ ଜରି ଫରି ବୁରା ଫୁରା ପକାଉଛି। ତାପରେ କନ୍ଥା ପକେଇକି ତାପରେ ଆମର ବେଡ଼ସିଟ୍ ଫେଡ଼ସିଟ୍ ଯାହା ବିଛେଇବା କଥା ବିଛଉଛୁ। ଆଉ ୟାକୁ ଟିକେ ସଫା କରି ସଇଲେ ତାପରେ ଯାଇକି ରନ୍ଧାବଢ଼ା ହେବ। ବହୁତ କାମ ବାକି ଅଛି। ଇଏ ମଝିର ଅଯଥା କାମ ନଗେଇ ଦେଉଛି। ଦେଖ ତାକୁ, ଦେଖ, ଦେଖ ତାକୁ, ଦେଖ ଏକୁ, ଦେଖ ବି ଦେଖ। ତ ପୁଣି ମୋତେ ଏଇନେ ସଫା କରିବାକୁ ପଡ଼ିବ। କଣ କରିବି, ମୋତେ ଗୋଟେ ଝିଅ ଯାହା ଅତ୍ୟାଚାର କରୁଛି ମୋ ଉପରେ। ଆଉ ହଁ, ତା ସଜ ହେବା ପାଇଁ ଏସବୁ ରେଡ଼ି ହେଇଯାଇଛି କରିବା। ତ ତାକୁ ରେଡ଼ି କରିସାରିଲିଣି। ତ ଏବେ ଟାଇମ୍ ଦେଖନ୍ତୁ କେତେଟା ହେଇଛି,
12:39 ହେଇଛି। ମୋତେ 1:30 ଭିତରେ କିମ୍ବା 1 ଭିତରେ ରାନ୍ଧିକି ସାରିବାକୁ ପଡ଼ିବ। ତ 1:30 ତ ବାଜିଯିବ। ତ ଚାଲନ୍ତୁ, ମୁଁ କେତେ ଜଲ୍ଦି ଜଲ୍ଦି ରାନ୍ଧିବି। ତ ଏପର୍ଯ୍ୟନ୍ତ ବି ମୁଁ ଲୁଗା ସଫା କରିନାହିଁ। ତ ଦେଖନ୍ତୁ ପଡ଼ିଛି, କାରଣ ମୁଁ ଆଗେ ଏଠି ଭଜା ବସେଇ ଦିଏ। ଦୁଇଟା ଗ୍ୟାସ୍ ଦୁଇଟା ଜିନିଷ ବସେଇ ଦେଇକି ତାପରେ ଲୁଗା ସଫା କରିବି। ତ ଏପଟେ ମୁଁ ଫୁଲକୋବି ବସେଇ ଦେଇଛି। ତ ଏବେ ଗୋଟେ ତରକାରୀ ହେଇଯାଇଛି ଭଜା, ଯେଉଁଟା ଫାଷ୍ଟ ବସେଇଥିଲି ସେଇଟା ତଳେ ରଖିଦେଇଛି। ଆଉ ଦୁଇଟା ଚୁଲାରେ ଦୁଇଟା ତରକାରୀ ବସିଯାଇଛି। ଆଉ ଏଠି ଝିଅ ଶୋଇଛି, ଆଉ କପଡ଼ା ବି ମୁଁ ସଫା କରିନେଉଛି ଏବେ। ତ ଦେଖନ୍ତୁ, ସଫା କରିନେଇଛି। ଏବେ ମୁଁ ଶୁଖେଇବାକୁ ଯାଉଛି ଛାତରେ, ଶୁଖେଇକି ଆସିଲେ ସବୁ ସଫା କରି। ତ ତା ପାପା ଆସିଗଲେ କମଳା ଆଉ ପେଡ଼ା ଘିନିକି।
ଏଇଟା କଞ୍ଚା ପେଡ଼ାଟା।
ଖାଇବେ।
ବଡ଼ ବଡ଼ ପେଡ଼ା ଅଛି।
ମୋତେ ଏଇ କମଳା ସବୁଠୁ ଖାଇତେ ଭଲ ଲାଗେ।
କଣ ଖାଇଦଉଛି? କଣ ଖାଇଦଉଛି? କିଏ ତାକୁ ପୁଷେ?
ଖଟା।
ଦିଅ, ସେ ଧରୁ।
ହାତ ମାତ ଗୋଟା ହେଇଯିବ ସେ।
ନେ, ଧରୁନୁ, କାହାକୁ ନେଇଛି ଖାଣି।
ନା।
ଦେଖ, ତମ ଝିଅ ଟେପା କରିଦେଲା ପୁରା। ତମକୁ ଥଣ୍ଡା ହଉଛି, ତମେ ଖାଉନି। ଖଟା ନାଗୁଛି କମଳାଟା, ମିଠା ନୁହେଁ। ଖାଉଛି, ଖାଉଛି। ତୁ ଖାଇବୁ? ପୁରା ଖଟା କମଳାଟା।
ମୁଁ ତା କତିରୁ ନେଇଗଲି ବୋଲି ସେ ତା ପାପାକୁ ଅନେଇଲା, ଆଉ ଗୋଟେ ଘିନିକି ତା ବାପା କତିରୁ ଆସିଲା। ଦେଖନ୍ତୁ।
ବାପ, ମୋ ଝିଅ ସବୁ ଖାଇବ କହୁଛି। ବାପ, ଚି କାନା ଆଉ ଆର ମୋଟା ଚୁପା ସ୍ଲେ ଆମର ବାତାଇ କମଳା ବନେଇଛୁ।
ତେଲ ମରା।
ପୁରା ଖଟା କମଳା। ହଁ, ଆଉ କୁହନି। ସେଇ କଥା କହୁଛି, ବାତାଇ କମଳା ଯୋଉ ବାତାଇ କମଳା ନା କିଛି ଦେଉନୁ କହୁছে। ମିଠା ନା, ମିଠା ନା?
ଫୁଲ ହେଇଛି।
ତମେ ଜାଣିପାରୁନ ଧୀନି ଯାଉଛି। କିଏ ଦେଲା ଯେ ଧୀନି? ତମେ ବାଛି ଜାଣିଛ କିଛି ନାହିଁ, ପାଣି ଟିକେ ନାହିଁ।
ତ ଦେଖନ୍ତୁ, ମୁଁ ଝିଅର ମଉଜା ମଗେଇଛି। ତ ଏଥିରେ 12 ପିସ୍ ମଉଜା ଅଛି, ମାନେ 12 ହଳ। ତ 24ଟା ମଉଜା ଅଛି, 150 ଟଙ୍କା ନେଇଛି। ତ ଟିକେ ମୁଁ ବଡ଼ ସାଇଜ୍ ମଗେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ମୋ ଝିଅ ପିନ୍ଧିବ ଏବେ।
ତ ଦେଖନ୍ତୁ ସାଙ୍ଗମାନେ, କେମିତି ଆମ ବେଡ୍ ମୁଁ ସାଇଡ଼୍ କରିଦେଇଛି। ଦ୍ୱିପହରେ ସାଇଡ଼୍ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓ ଦେଖିପାରିଲିନି, କାରଣ ମୋ ଫୋନ୍ରେ ଫୋନ୍ ଆସିଥିଲା, ତ କଥା ହେଉଥିଲେ, ତ ସେଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ଦେଖନ୍ତୁ, ଏ ସବୁ ମାନେ ଗୋଟି ଗୋଟି ଆମର ଧୁଆଯାଇଛି, ଯେଉଁଟା କହନ୍ତିନି ନା ପାଗ, ସେ ପାଗ ହେଇଯାଇଛି ଆମର। ତ ସେଥିପାଇଁ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି ଆଉ ଆରାମ ଲାଗୁଛି, ମନକୁ କେତେ ପରିଷ୍କାର ଲାଗୁଛି। ଯଦି ଘର ଦ୍ୱାର ଯେ ପରିଷ୍କାର ଥାଏ ନା, ନିଜେ ବି ସଫାସୁତୁରା ଥାଉ ନା, ତ ମନକୁ କେତେ ଆରାମ ଲାଗେ, ଥରେ କରିକି ଦେଖିବେ। ତ ଦେଖନ୍ତୁ, ଏଇଟା ବି ମୁଁ ଟାଙ୍ଗି ଦେଇଛି, କାରଣ ଏଇଟା ଏଇଥିପାଇଁ ଟାଙ୍ଗୁଛି, ଶୀତ ଦିନ ନା, ତ ଥଣ୍ଡା ଲାଗୁଛି କାନ୍ଥଟା, ତ ସେଥିପାଇଁ ଟାଙ୍ଗି ଦେଇଛି। ଆଉ ଏଠି ଖୁସି ମା ଶୋଇକି ଉ ହେଉଛି, ତା ପ୍ୟାଣ୍ଟ ଆଉ ତା ବେଡ଼ସିଟ୍ ସମାନ ହେଇଯାଉଛି, ତ ଦେଖିପାରୁଥିବେ।
ତ ଦେଖିଲେ କେମିତି ଲାଗିବ ନିହାତି ଭାବେ। କନ୍ଥା ଶୁଖିଥିଲାନି, ତ ତାକୁ ଆଜି ଟିକେ ଖରା ଦେଖିକି ଖୋଳ ଭିତରେ ପୂରେଇକି ତାକୁ ରେଡ଼ି କରିଦେଇଛି। ତକିଆ ସବୁ କାଲି ଖରାରେ ରଖିଥିଲି ଆଉ ଖୋଳ ବି କାଲି ଧୋଇଥିଲି, ତ ଦେଖିଥିଲେ, ସେଟା ବି ସଫା କରିଦେଇଛି। ତ ଏପଟେ ଚାଲିଛି। ଆଉ ଯାଇଥିଲି ପରି ଆଣିକି ଏଇଠି ଫୋପାଡ଼ିଛି, ରେଡ଼ି କରିନାହିଁ। ତ ଆମ ରୁମ୍ ଦେଖିନେଲେ, ସବୁ ସାଇଡ଼୍ ସୁଟା ଭଲସେ ଟିକେ ଦେଖିନିଅନ୍ତୁ, କେତେ ପରିଷ୍କାର ଲାଗୁଛି। ତ ଭଲ ଲାଗୁଛି କି ନାହିଁ ତ କମେଣ୍ଟ କରିବେ। ଆଉ ଗୋଟେ କଥା, ମୋ ଝିଅର ମଉଜା ଆସିଛି, ତ ମୁଁ ହଳେ କାଢ଼ିଛି। ମଉଜା ଅଛି ଏଥିରେ 12 ହଳ, ଯେଉଁଟାକି ଆମର 24 ଖଣ୍ଡ। ତ ମଉଜା ଅଛି, 150 ଟଙ୍କା ନେଇଛି। ତ ମୋ ଝିଅ ପାଇଁ ମଗେଇଛି, କାରଣ ଥଣ୍ଡା ପାଗ ନା, ଆଉ ତା ଯେଉଁ ଦୁଇ ହଳ ମଉଜା ଥିଲା ସେ ଦୁଇଟା ଢିଲା ହେଇଗଲାଣି ନା, ସେଥିପାଇଁ ମଗେଇଛି। ଆଉ ବଡ଼ ସାଇଜ୍ ଟିକେ ମଗେଇଛି। ଆଉ କ'ଣ, ମୋ ମାଆର ବହୁତ ଜିନିଷ ମଗା ହେଉଛି। ଆଉ ଏଠି ସେ ମୂର୍ତ୍ତି ଦେଇଛି, ତ ସେଟା ବି ଚେଞ୍ଜ କରିବା।
ଏଠି ଆମ ଖୁସି ମା ଖେଳ କରୁଛି, ତ ଦେଖନ୍ତୁ ସେ କେମିତି ଖେଳୁଛି। ଆମ ସୁନା ଝିଅ ବେଳେବେଳେ ବହୁତ ସୁନ୍ଦର ଖେଳୁଛି।
ରାତିରେ ମୁଁ ଭାତ ବସେଇବି, ତ ଭାତ ବସେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ଉଠି ସାରିଲାନି, ଭାତ ଖାଇବ। ଆମର ଭାତ ବସିଛି ଏଠି, ସିଟି ମାରୁଛି ମାଲୋ।